ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଥରେ 84 କରୋନା ପଜିଟିଭ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 55 ଜଣ ପୁରୁଷ ହୋଇଥିବା ବେଳେ ବଳକା 29 ଜଣ ମହିଳା ଆକ୍ରାନ୍ତ ଅଛନ୍ତି। ସେଥିମଧ୍ୟରୁ 77 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନରେ ଥିବା ବେଳେ 7 ଜଣ ଟିଏମ୍ସି ସେଣ୍ଟରରୁ ଆସିଛନ୍ତି। ରାୟଗଡ଼ା ପୌରପାଳିକା ଅନ୍ତର୍ଗତ ଆମ୍ବଗୁଡ଼ାରୁ 49 ଜଣ, ସହର ମଧ୍ୟରୁ 5 ଜଣ, ମୁନିଗୁଡ଼ା ବ୍ଲକରୁ 11 ଜଣ, କୋଲନରା ବ୍ଲକରୁ ଜଣେ, ପଦ୍ମପୁର ବ୍ଲକରୁ 15 ଜଣ ଓ ରାମନାଗୁଡ଼ା ବ୍ଲକରୁ 3 ଜଣ ଆକ୍ରାନ୍ତ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ତେବେ ଜିଲ୍ଲାରେ 423 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସଂକ୍ରମିତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର, ବିଷମକଟକ, ଗୁଣପୁର ଇତ୍ୟାଦି କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ରାୟଗଡ଼ା ଜିଲ୍ଲାରୁ 84ଟା କେସ୍ ପଜିଟିଭ୍ ଆସିଛି। ସେଥିରୁ ଆମର 77 ଜଣ ହୋମ୍ କ୍ୱାରେଣ୍ଟାଇନ୍, ଟିଏମ୍ସିରୁ ଅଛନ୍ତି 7 ଜଣ। ତା ଦେହରୁ 55 ଜଣ ଅଛନ୍ତି ମେଲ୍, 29 ଜଣ ଫିମେଲ୍। କୋଭିଡ଼ ୱାରିୟର୍ସ ତା ଭିତରେ 17 ଜଣ ଅଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଆମ୍ବାଗୁଡ଼ାରୁ 49 ଜଣ ଆଉ ରାୟଗଡ଼ା ଅର୍ବାନରୁ ଅଛନ୍ତି 5 ଜଣ। ରେଷ୍ଟ 11 ଜଣ ହେଉଛନ୍ତି ମୁନିଗୁଡ଼ାରୁ, କୋଲନରାରୁ ଜଣେ, ପଦ୍ମପୁରରୁ 15 ଜଣ, ରାମନାଗୁଡ଼ାରୁ 3 ଜଣ। ଟୋଟାଲ ପଜିଟିଭ୍ କେସେସ୍ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 423, କ୍ୟୁର୍ ଆଣ୍ଡ ଡିସଚାର୍ଜ ହେଇକି ଯାଇଛନ୍ତି 152, ଆକ୍ଟିଭ୍ କେସ୍ ଅଛନ୍ତି 267। ଡିଫରେଣ୍ଟ ଜାଗାରେ CCC Gunupur, CCC Bissamcuttack, DCHC ଆମର ଜେକେପୁର। ଆମର ବର୍ତ୍ତମାନ ଆମର ଟେଷ୍ଟିଂ ଜୋରଦାର କରିଦିଆଯାଇଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଟ୍ରୁନାଟ୍ରେ ଟେଷ୍ଟ କରୁଛୁ, ପ୍ଲସ୍ ରାପିଡ଼ ଆଣ୍ଟିଜେନ୍ କିଟ୍ ଆସିଛି, ସେଇଟା ଆମର ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ପ୍ରତି ବ୍ଲକରେ ବି ଆମେ ଦେଇଛୁ, ସବୁ ଟେଷ୍ଟ ଚାଲିଛି ଆଉ କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ନିହାତି ଦରକାର ଥିଲେ ବାହାରକୁ ଆସନ୍ତୁ, ଅଦରୱାଇଜ୍ ସୋସିଆଲ ଗ୍ୟାଦରିଂକି ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମେଡ଼ିକାଲ ଫାସିଲିଟି ଯଦି ନିହାତି ଏମର୍ଜେନ୍ସି ଆପଣ ଆସନ୍ତୁ, ମେଡ଼ିକାଲକୁ ଆସନ୍ତୁ, ନଚେତ୍ ଆମର ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି, ସେଥିରେ ଫୋନ୍ କରିକିରି ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଔଷଧ ସେବନ କରିବେ। ତେଣୁ ଆପଣମାନଙ୍କର ଜାଣିଥିବେ, କାଲି ମାନ୍ୟବର କଲେକ୍ଟର ସାର୍ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାକୁ 7 ଦିନ ପାଇଁକି। ଆପଣମାନେ ସେ ସଟ୍ଡାଉନ୍କୁ କଡ଼ାକଡ଼ି ମାନନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।